ଇଡି ଦ୍ୱାରା ମମତା ବାନାର୍ଜୀଙ୍କ ବିରୋଧରେ ଦାଖଲ ହୋଇଥିବା ଯାଚିକା ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏହି ଅଭିଯୋଗକୁ ଏକ ବହୁତ ଗମ୍ଭୀର ମାମଲା ଭାବରେ ଦେଖିଛନ୍ତି ଏବଂ ନୋଟିସ୍ ଇସ୍ୟୁ କରିଥିବା କଥା ମଧ୍ୟ କହିଛନ୍ତି। ପଶ୍ଚିମବଙ୍ଗର ପୋଲିସ ମୁଖ୍ୟ ବା ଡିଜିପି ରାଜୀବ କୁମାରଙ୍କୁ ନିଲମ୍ବନ କରିବା ପାଇଁ ଦାବି କରି ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରାଜନୈତିକ ପରାମର୍ଶଦାତା ଫାର୍ମ ଆଇପିଏସ୍ସିରେ ହୋଇଥିବା ରେଡ୍ ସଂକ୍ରାନ୍ତ ସୁପ୍ରିମ ଶୁଣାଣି ପୂର୍ବରୁ ଇଡି ଡିଜିପି ରାଜୀବ କୁମାରଙ୍କ ବିରୋଧରେ ଆବେଦନ କରିଥିଲା। କୋଲକାତାରେ ଘଟିଥିବା ରେଡ୍ ମାମଲା ଏବେ ଦେଶବ୍ୟାପୀ ରାଜନୈତିକ ଏବଂ ଆଇନଗତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମାମଲାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ରେଡ୍ରେ ବାଧା ସୃଷ୍ଟି କରିବା ଅଭିଯୋଗ ଆଣିଥିଲା ଇଡି। ଜାନୁଆରୀ 8 ତାରିଖରେ ଇଡି କୋଲକାତାରେ ତୃଣମୂଳ କଂଗ୍ରେସ ଟିଏମ୍ସିର IT head ଏବଂ ଆଇପିଏସ୍ସି ଡାଇରେକ୍ଟର ପ୍ରତୀକ ଜୈନଙ୍କ ଘର ଓ ଅଫିସ ଉପରେ ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା। ଏହି ରେଡ୍ ଏକ ମନି ଲଣ୍ଡରିଂ ତଦନ୍ତ ସମ୍ପର୍କିତ ମାମଲାର ଅଂଶ ଭାବେ କରାଯାଇଥିଲା। ଇଡି ସୂଚନା ଅନୁସାରେ, କିଛି ଆର୍ଥିକ ଲେନଦେନ ସନ୍ଦେହଜନକ ଦସ୍ତାବିଜ ସମ୍ପର୍କରେ ତଦନ୍ତ ଚାଲିଥିଲା। ଏହି ପ୍ରସଙ୍ଗରେ ଆଇପିଏସ୍ସି ଓ ତାହାର କିଛି ମୁଖ୍ୟ କର୍ମକର୍ତ୍ତାଙ୍କ ଭୂମିକା ଯାଞ୍ଚ କରିବାକୁ ଇଡି ଏହି ଛାପମାରି କରାଯାଇଥିଲା। ଇଡି କହିଛି ଯେ ତଦନ୍ତ ସମୟରେ ଦରକାରୀ ଡକ୍ୟୁମେଣ୍ଟ ଓ ଡିଜିଟାଲ ସୂଚନା ସଂଗ୍ରହ କରିବା ତାଙ୍କ ଉଦ୍ଦେଶ୍ୟ ଥିଲା। ରେଡ୍ ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଆଇପିଏସ୍ସି ଅଫିସକୁ ପହଞ୍ଚିଥିଲେ। ଏହାପରେ ପରିସ୍ଥିତି ତନାବପୂର୍ଣ୍ଣ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଇଡି ଅଭିଯୋଗ କରିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ତଦନ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା ଏବଂ କିଛି ସମ୍ଭାବ୍ୟ ପ୍ରମାଣ ଯାଞ୍ଚ କରିବାରେ ଅସୁବିଧା ହୋଇଥିଲା। ଏସବୁ ଭିତରେ ଇଡି ବେଙ୍ଗଲ ପୋଲିସ ମୁଖ୍ୟ ରାଜୀବ କୁମାରଙ୍କ କାର୍ଯ୍ୟକଳାପକୁ ମଧ୍ୟ ଟାର୍ଗେଟ କରିଛି। ଇଡି କହିଛି ଯେ କୋଲକାତା ପୋଲିସ କମିଶନର ଥିବାବେଳେ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମିଶି ଏକଦା ଧାରଣାରେ ବସିଥିଲେ। ଏବେ ସେ ଡିଜିପି ହେବା ସହ ଇଡି ରେଡ୍ରେ ବାଧା ସୃଷ୍ଟି କରୁଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ ଓ ଟିଏମ୍ସି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଇଡି ରେଡ୍ ରାଜନୈତିକ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ଏହା ମାଧ୍ୟମରେ ଦଳର ରାଜନୈତିକ ଯୋଜନା ଓ ଡାଟା ଉପରେ ଚାପ ସୃଷ୍ଟି କରାଯାଉଛି। ସୁପ୍ରିମକୋର୍ଟର ଶରଣାପନ୍ନ ହୋଇ ମମତା ବାନାର୍ଜୀ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ଯାଚିକା ଦାଖଲ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।